ଓମ୍ ନମସ୍କାର। ମୁଁ ଜାନକୀ ପାଣିଗ୍ରାହୀ ଆପଣମାନଙ୍କ ସହିତ ଆଜି ଆଉ ଥରେ କିଛି ଘରୋଇ ଉପଚାର ନେଇ। ଆମେ ସମସ୍ତେ ଜାଣିଛେ ଇଏ ହେଉଛି କଲରା। ସମସ୍ତ ବ୍ୟକ୍ତିଙ୍କୁ ଇଏ ତ ପିତା ଲାଗିଥାଏ, କିନ୍ତୁ ବହୁତ ଲାଭକାରୀ ଶରୀର ପାଇଁ। ବହୁତ ଲୋକ ପିତା ବୋଲି ଖାଇନଥାନ୍ତି, କିନ୍ତୁ ଏହା ଜାଣିବା ପରେ, ଏହାର ଗୁଣକୁ ଜାଣିବା ପରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଖାଇବା, ଆମ ଶରୀରକୁ ଠିକ୍ ରଖିବା। କିପରି ଭାବରେ ଆମେ ତାକୁ ଜାଣିବା, କିପରି ଭାବରେ ପିଇବା ଉଚିତ, କିପରି ଭାବରେ ଖାଇବା ଉଚିତ। କଲରାକୁ ତରକାରୀ କରିକି ଖାଇଥାନ୍ତି, ଭଜା କରିକି ଖାଇଥାନ୍ତି। ଏହି କଲରା ଭଜା ଖାଇବା ଦ୍ୱାରା ନିଶ୍ଚିତ ଭାବରେ ଲାଭ ମିଳିଥାଏ, କିନ୍ତୁ ଅଧିକା ତେଲ ମସଲା ଦେଇ ତାକୁ ଛାଣିକିରି ଖାଇବା ଦ୍ୱାରା ତା ଗୁଣଧର୍ମ ନଷ୍ଟ ହୋଇଯାଇଥାଏ। ତେଣୁ କଲରାକୁ ଅଳ୍ପ କଞ୍ଚା ଲଙ୍କା, ଜିରା, ସୋରିଷ ଛୁଙ୍କ ଦେଇ ଅଳ୍ପ ଭାଜିବ, ଅଳ୍ପ ତେଲ ଦେଇ, ଆଉ ତାପରେ ଯଦି ଖାଆନ୍ତି ଭାତ ସହିତ, ତାହେଲେ ଆପଣଙ୍କୁ ଲାଭ ମିଳିଥାଏ। ନଚେତ ଆପଣ କଲରାକୁ ଜୁସ୍ କରିକି ପିଇପାରିବା। କଲରାକୁ ଆପଣ ଭଲ ଭାବରେ ଧୋଇଦେବା, ଧୋଇ ଦେଇକି ଆକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବା। କାଟିକି ଗ୍ରାଇଣ୍ଡରରେ କିମ୍ବା ଆପଣଙ୍କ ଜୁସ୍ ଇଏରେ ତାକୁ ବୁଲେଇଦେବା। ବୁଲେଇକି ତାକୁ ଛାଣିକିରି ଯଦି ପିଅନ୍ତି, ତାହେଲେ ଆପଣଙ୍କୁ ବହୁତ ଲାଭ ମିଳିଥାଏ। ଡାଇବେଟିସ୍, ବ୍ଲଡ଼ ସୁଗାର ଯାହାକୁ ନିୟନ୍ତ୍ରଣ ରହୁନାହିଁ, ସବୁବେଳେ ବ୍ଲଡ଼ ସୁଗାର ଅଧିକା ରହୁଛି, ସୁଗାର ପାଇଁ, ସୁଗାର ଯଦି ବଢ଼ିଲା ତାହେଲେ ଯାହାକୁ ଡାଇବେଟିସ୍ କୁହାଯାଉଛି, ମଧୁମେହ କୁହାଯାଉଛି। ସେଇ ଡାଇବେଟିସ୍ ଯଦି ବଢ଼ିଲା ତାହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ। କିଡ଼ନୀ ଏଫେକ୍ଟ ହେଇଥାଏ, ଲିଭରକୁ ଏଫେକ୍ଟ କରିଥାଏ, ଆପଣଙ୍କର ପାରାଲିସିସ୍ ଆଟାକ୍ ହେଇଥାଏ। ତେଣୁ ଏହି କଲରା ଜୁସ୍ ଯଦି ଆମେ ନିୟମିତ ଭାବରେ ଗୋଟିଏ କପ୍ ପିଇବା, ଗୋଟେ ଗ୍ଲାସ୍ ଯଦି ପିଅନ୍ତି ସକାଳୁ, ତାହେଲେ ଆପଣଙ୍କ ବ୍ଲଡ଼ ସୁଗାରକୁ ନିୟନ୍ତ୍ରଣ କରି ତା ଦ୍ୱାରା ଯେଉଁ ସବୁ ବିକୃତି ଆସୁଛି, ସେଇ ବିକୃତି ଆମର ଦୂର ହୋଇଥାଏ। କିପରି ଭାବରେ ପିଇବା? ଖାଲି କଲରା ଆପଣ ଜୁସ୍ କରି ପିଇପାରିବେ ଗୋଟେ ଗ୍ଲାସ୍ ଖାଲି ପେଟରେ। ଯଦି ଆପଣ କଲରା ପିଇ ପାରୁନାହାନ୍ତି, ଆପଣଙ୍କୁ ଯଦି ଲାଗୁଛି ଅଧିକା ପିତା, କଡ଼ୁଆ ଲାଗୁଛି, ପିତା ଲାଗୁଛି, ତାହେଲେ ଏଇ କଲରା, ଗୋଟେ କଲରା, ଏଇ ଗୋଟିଏ କଲରା ଆପଣଙ୍କର, ଏଇ ଗୋଟିଏ ଛୋଟ କଲରା, ଗୋଟିଏ ଟମାଟୋ, ଗୋଟିଏ କାକୁଡ଼ି, ଛୋଟ କାକୁଡ଼ି, ଆକୁ ଆପଣ ଗ୍ରାଇଣ୍ଡର କରିଦେଇକିରି ଗୋଟେ ଗ୍ଲାସ୍ ଖାଲି ପେଟରେ ସକାଳୁ ସକାଳୁ ଯଦି ପିଇ ଦିଅନ୍ତି, ତାହେଲେ ଆପଣଙ୍କର ଡାଇବେଟିସ୍ ନିୟନ୍ତ୍ରଣ ଆସିଥାଏ। କମ୍ ସେ କମ୍ ସକାଳୁ ଯଦି ଅଧିକା ଡାଇବେଟିସ୍ ବଢ଼ିକି ରହିଛି, ସକାଳ ଆଉ ସନ୍ଧ୍ୟାରେ ପିଇବେ। ଖାଇବାର 3 ଘଣ୍ଟା ପରେ, ଖାଇବା ପୂର୍ବରୁ 3 ଘଣ୍ଟା, ରାତି ପିଇବେ ନାହିଁ, ସନ୍ଧ୍ୟା ସମୟରେ ହିଁ ପିଇବା ଉଚିତ। ଏହିପରି ଯଦି ଆପଣ 2-3 ଦିନ ପିଅନ୍ତି, ତାହେଲେ ବି ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ, ନିୟନ୍ତ୍ରଣକୁ ଚାଲି ଆସିଥାଏ। ତେଣୁ ଆମେ ସକାଳୁ କଲରା ଜୁସ୍ ପିଇବା। ଆଉ କଲରା ଜୁସ୍ ପିଇବା ଦ୍ୱାରା କ'ଣ ଲାଭ ହୋଇଥାଏ ନା, ଆମର ହାର୍ଟର ସମସ୍ୟା ଦୂର ହୋଇଥାଏ। କଲରା ଜୁସ୍ ପିଇବା ଦ୍ୱାରା ସ୍କିନ୍ ଡିଜିଜ୍ରେ ଲାଭ ମିଳିଥାଏ। କଲରା ଜୁସ୍ ପିଇବା ଦ୍ୱାରା ଆପଣ ଲିଭର୍ ଠିକ୍ ହେଇଥାଏ। କଲରା ଜୁସ୍ ଆପଣ ଯେଉଁ କୁଣ୍ଡିଆ ହେଉଛି, ଘା ହେଉଛି, ସେଇ ସବୁ ସମସ୍ୟାକୁ ଦୂର କରିଥାଏ, ରକ୍ତକୁ ଶୁଦ୍ଧ କରିଥାଏ। ତେଣୁ କଲରା ଜୁସ୍ ଯଦି ଆମେ ପ୍ରତିଦିନ ସକାଳୁ ପିଇବା, ଯେଉଁମାନଙ୍କ ସ୍କିନ୍ ଡିଜିଜ୍ ଅଛି ସେମାନେ ପିଇବା ଉଚିତ, ହାର୍ଟ ଲିଭର୍ ବାଲା ପିଇବା ଉଚିତ। ପେଟ ଆପଣଙ୍କ ଠିକ୍ ରଖିଥାଏ, ଆପଣଙ୍କ ରକ୍ତକୁ ଶୁଦ୍ଧ କରିଥାଏ, ଡାଇବେଟିସ୍ ପାୱାରକୁ, ଆପଣଙ୍କର ଡାଇଜେସନ୍ ପାୱାରକୁ ବଢ଼େଇଥାଏ। ତେଣୁ କଲରା ଜୁସ୍ ନିୟମିତ ଭାବରେ ସକାଳୁ ଆମେ ପିଇବା ଉଚିତ। କଲରାକୁ ଛାଣିଦେବେ ଜୁସ୍ କରିସାରିଲା ପରେ, ଯେକୌଣସି ଜୁସ୍ କରନ୍ତୁ, ଜୁସ୍ କରିସାରିଲା ପରେ ତାକୁ ଛାଣିଦେବେ। ଛାଣିକିରି କେବଳ ଗୋଟେ ଗ୍ଲାସ୍ ଆପଣ ତାକୁ ପିଇପାରିବେ। ପିଇବା ଦ୍ୱାରା ଆପଣଙ୍କର ଏସବୁ ଯାକ ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କର ସ୍କିନ୍ ଡିଜିଜ୍ ଅଛି, କୁଣ୍ଡିଆ ହେଉଛି, ତାହେଲେ ଆମେ କ'ଣ କରିବା? ନିମ୍ବପତ୍ର 5-7ଟା ପକାଇବା ଆଉ ତାକୁ ଆମେ ପିଇବା। ଲିଭର୍ ପାଇଁ, ଆପଣ ଜଣ୍ଡିସ୍ ପାଇଁ ବି କାମ କରିଥାଏ। ଯଦି ଆକୁ ନିୟମିତ ଭାବରେ ପିଅନ୍ତି, ତାହେଲେ ଆପଣ ଜଣ୍ଡିସ୍ ଠିକ୍ ହେଇଥାଏ। ଆଉ ଆପଣଙ୍କର ମା ଡେଲିଭରି ହେଇସାରିଲା ପରେ ଆକୁ ତ ଯଦି କଲରା ତରକାରୀ କରିକି ଦିଅନ୍ତି, କଲରା ଯଦି ଖାଏ, ତାହେଲେ ମାଆର କ୍ଷୀର ଠିକ୍ ଭାବରେ ହେଇଥାଏ। ତା ସହିତ ମାଆର ଯେଉଁ ସବୁ ସମସ୍ୟା ରହିଛି ତାହା ଠିକ୍ ହେଇ ପିଲା ହୃଷ୍ଟପୃଷ୍ଟ ହେଇଥାଏ। ତେଣୁ ଆମେ ଏଇ କଲରାକୁ ଖାଇବା ଉଚିତ। ତା ସହିତ ଆପଣଙ୍କର ପିରିୟଡ଼ ସମୟରେ ଯଦି ଆପଣଙ୍କ ବଥା ହେଉଛି, ପେଟ ବଥା ହେଉଛି କିମ୍ବା ଖୋଲିକିରି ଆପଣଙ୍କ ପିରିୟଡ଼ ହେଉନାହିଁ ମାସିକ ଧର୍ମ ସମୟରେ, ତାହେଲେ ଆପଣଙ୍କ ଏଇ କଲରା ଜୁସ୍ ବି ପିଇପାରିବେ। କଲରା ଜୁସ୍ ପିଇବା ଦ୍ୱାରା ଆପଣଙ୍କର ତାହା ବି ଦୂର ହୋଇଥାଏ। ଆଣ୍ଠୁ ବଥା ଅଛି, ତାହେଲେ ଏହି କଲରାର ପତ୍ର ତାକୁ ଆପଣ ଉଷୁମ ଉଷୁମ ଟିକେ ଜଡ଼ା ତେଲ ଲଗେଇକି ଯଦି ଆଣ୍ଠୁରେ ବାନ୍ଧି ଦିଅନ୍ତି, ତାହେଲେ ଆପଣଙ୍କର ବଥା କମିଥାଏ। ନଚେତ ଆପଣଙ୍କର ଘା ହେଇଛି, ବଡ଼ ବଡ଼ ବଥ ହେଇଛି, ତାହେଲେ ବି କଲରା ପତ୍ରକୁ ଆପଣ କ'ଣ କରିବେ, ନିଆଁରେ ଟିକେ ଦେଖେଇକିରି ତାକୁ ଯଦି ଆପଣ ସେ ବଥରେ ଯଦି ଲଗେଇ ଦିଅନ୍ତି, ତାହେଲେ ଆପଣଙ୍କର ଘା ଫାଟି, ବଥ ଫାଟିକି ଯାହା ପୂଜ ରକ୍ତ ସବୁ ବାହାରି ଯାଇଥାଏ, ଖରାପ ଜିନିଷ ନିର୍ଗତ ହେଇଯାଇଥାଏ। କଲରା ଖାଇବା ଦ୍ୱାରା ଆପଣଙ୍କ କଲରାକୁ ବି ଆପଣ କ'ଣ କରିବେ, ନିଆଁରେ ରଖିଦେବେ, ଭଲ ଭାବରେ ପୋଡ଼େଇ ଦେବେ। ପୋଡ଼େଇକି ଟିକେ ଲୁଣ ହଳଦୀ ଆପଣ ଆଗରୁ ଟିକେ ଲଗେଇଦେବେ ଫୋଡ଼ା କରିକି। କଲରା ଆପଣ ନିଆଁରେ ପୋଡ଼େଇକି ତାକୁ ବି ଆପଣ ଆଣ୍ଠୁରେ ବାନ୍ଧି ପାରିବେ, ଯାହାଦ୍ୱାରା ବି ଆପଣଙ୍କର ସମସ୍ୟା ଠିକ୍ ହେଇଥାଏ। ତା ସହିତ ଆପଣଙ୍କ ପଥୁରୀରେ ଲାଭ ମିଳିଥାଏ। କଲରା ଜୁସ୍ ଯଦି ନିୟମିତ ଭାବରେ ପିଅନ୍ତି, ତାହେଲେ ଆପଣଙ୍କ ପଥୁରୀ ଗୁଣ୍ଡ ହେଇକି ବାହାରକୁ ଚାଲି ଯାଇଥାଏ। କାନ ବଥା ହେଉଛି, ତାହେଲେ ଆରୁ 3ରୁ 4 ଟୋପା ଆପଣ ଯଦି ନିୟମିତ କାନରେ ପକାନ୍ତି, ତାହେଲେ ଆପଣ କାନ ବଥାରେ ଲାଭ ମିଳିଥାଏ। 100 ଗ୍ରାମ କଲରାରେ ଆପଣଙ୍କୁ 19 ଗ୍ରାମ କ୍ୟାଲୋରି ପାଇପାରିବେ, ତା ସହିତ ଫାଇବର ପାଇବେ, ତା ସହିତ ଆପଣ ଫସ୍ଫରସ୍, ଆପଣଙ୍କର ମ୍ୟାଗ୍ନେସିୟମ୍, ଆଇରନ୍ ସବୁକିଛି କଲରା ରହିଛି। ତେଣୁ ଏହି କଲରାକୁ ଆମେ ନିଶ୍ଚିତ ଭାବରେ ଖାଇବା, ତାକୁ ଜୁସ୍ କରିକି ପିଇବା, ଆମ ଶରୀରକୁ ସୁସ୍ଥ ରଖିପାରିବା। ଯଦି ଖାଲି କଲରା ଜୁସ୍ ପିଇ ପାରୁନାହାନ୍ତି ଡାଇବେଟିସ୍ ବାଲା, କଲରା ଗୋଟେ ସହିତ ଆପଣ ଏପୁଲକୁ ପକାଇ ପାରିବେ। ଏପୁଲ ପକାଇକିରି ବି ଗ୍ରାଇଣ୍ଡର କରିବେ, ଟିକେ ସୈନ୍ଧବ ଲୁଣ ପକାଇବେ, ଟିକେ ଲେମ୍ବୁ ଚିପୁଡ଼ିବେ, ତାକୁ ପିଇବେ, ଟିକେ ଟେଷ୍ଟ ଲାଗିବ। ଆଉ ସୈନ୍ଧବ ଲୁଣଟା ଆପଣଙ୍କ ଶରୀର ପାଇଁ ବି ଲାଭକାରୀ, ଆଉ ଏପୁଲଟା ବି ଡାଇବେଟିସ୍ ପାଇଁ ବି ଲାଭକାରୀ ହେଇଥାଏ। ତେଣୁ ଖାଲି କଲରା ଯେଉଁମାନେ ପିଇ ପାରୁନାହାନ୍ତି, ଏହିପରି ଭାବରେ ପ୍ରଥମେ ପ୍ରଥମେ ପିଅନ୍ତୁ, ତାପରେ କଲରା ନିୟମିତ ଭାବରେ ପିଅନ୍ତୁ। କଲରା କେବଳ ପିତା ନୁହଁ, ଆପଣଙ୍କ ଜୀବନର ମିଠା ଆଣିଥାଏ, ଆପଣଙ୍କ ଜୀବନ ସ୍ୱାଦକୁ ଆଣିଥାଏ, ଆପଣଙ୍କ ବହୁତ ଗୁଣକାରୀ ହେଇଥାଏ, ଶରୀରକୁ ସୁସ୍ଥ ରଖିଥାଏ। ତେଣୁ ଆସନ୍ତୁ ଆମେ ଖାଦ୍ୟ ଆକାରରେ ନୁହଁ, ଆକୁ ଔଷଧ ଆକାରରେ ବ୍ୟବହାର କରିବା ଆଉ ନିୟମିତ ଭାବରେ ଖାଇ ଆମ ଶରୀରକୁ ଆମେ ସୁସ୍ଥ ରଖିବା। ତାହେଲେ ରହୁଛି, ଓମ୍। ଆଜି ଏତିକି। ମୁଁ ଜାନକୀ ପାଣିଗ୍ରାହୀ ରହୁଛି, ନମସ୍କାର।